ଏମିତି ଆସିବେ ଯିବେ, କେତେ ଆସିବେ କେତେ ଯିବେ, ହାତ ହଲେଇଲେ ହଜିଯିବେ। ନାଇଁ ନାଇଁ, ଆପଣ ସେଇଟା ତ ସମୟ କହିବ, ସମୟ କହିବ। ସେମାନେ ରାଜ୍ୟସଭାରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଖାଲି ଜଷ୍ଟ ସିଟ୍ ବଦଳେଇ ଦେବେ। ଏପଟରେ ବସୁଥିଲେ ସେପଟେ ବସିବେ, ଆଉ କ'ଣ ନା ଆଉ କ'ଣ ଅଧିକା କଥା ଅଛି? ଆଉ କିଛି ଅଧିକା କଥା ଯେ ଭାଇ ତୁମେ ଯାଅ, ଭଲ ଭଲ କି ବେପାର କର କେଉଁଠି। ସୁଜିତ କୁମାର ଅଗ୍ରୱାଲ ମାନେ ସବୁ ନବୀନ ପରସରେ ଏମାନେ ସବୁ ଚନ୍ଦନ ଚନ୍ଦନ ଭଳିଆ ଲାଗୁଥିଲେ। ନାଇଁ ଶୁଣନ୍ତୁ, ଯଦି ଆପଣ ରାଜନୀତିଟାକୁ ବୁଝୁଥିବେ, ରାଜନୀତିଟା ଲୋକଙ୍କଠୁ ଅଲଗା ନୁହେଁ। ରାଜନୀତିଟା ହେଲା ଲୋକନୀତି। ଲୋକ କ'ଣ ଭାବୁଛନ୍ତି? ଆପଣ ତ ମାନେ ବଡ଼ ବଡ଼ ସାମ୍ବାଦିକ, ଆପଣ ଯାଇ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ ଭାବୁଛନ୍ତି? ଲୋକ କହୁଛନ୍ତି ବିଜେଡ଼ିରେ ହେଉଛନ୍ତି ନେତା ଜଣେ ହେଲା, ଆଉ ଇଏ ସବୁ କେଉଁଠି, ଆଉ ଯେଉଁ ଯିଏ ଧପାଙ୍ଗିଆ ଆସୁଛନ୍ତି ଯାଉଛନ୍ତି, ସେଗୁଡ଼ା ସବୁ ଲୋକଙ୍କର କିଛି ଫରକ ପଡ଼େନି। ସେଥିପାଇଁ ଏବେ ଜଣେ ଭାଇ ଗୀତ ଗାଉଥିଲେ, ଆପଣମାନେ ସବୁ ଏବେ ଭାଇରାଲ ହେଇଛି ଗୀତଟା, ଆପଣ ଶୁଣିଥିବେ, ହମ୍ ଜିଏଙ୍ଗେ ୟା ମରେଙ୍ଗେ ହେ ନବୀନ ତେରେ ଲିଏ, ଏ ଗୀତଟି ଗାଉଛନ୍ତି। ତେଣୁ ଲୋକ ବର୍ତ୍ତମାନ ନବୀନ ତେରେ ଲିଏ ବୋଲି କହୁଛନ୍ତି। ସେ ନବୀନ ଭିତରେ ସୁଜିତ କୁମାର ଅଗ୍ରୱାଲ ଆସୁଛନ୍ତି ନା ମମତା ମହନ୍ତ ଆସୁଛନ୍ତି, ଆପଣ ମୋତେ କୁହନ୍ତୁ। ତେଣୁ ଆସିବେ ତାଙ୍କର ବିଶେଷ କରିକି ମମତା ମହନ୍ତ। ମମତା ମହନ୍ତ, ତମେ ତ ଏଠି ଆସିଥିଲ, ସମିତି ସଭ୍ୟ ଥିଲେ, ସମିତି ସଭ୍ୟରୁ ମଧ୍ୟ କମ୍ ଭୋଟରେ ମାନେ ପରାଜିତ ବି ହେଇଥିଲେ। ତାଙ୍କୁ ଉଠେଇକି ଆଣିଲେ ଭାରି, ରାଜ୍ୟସଭା ଦେଇଥିଲେ, ଗୋଟେ ନାରୀ ନେତ୍ରୀ ହିସାବରେ ପରିଚୟ ଦେଇଥିଲେ। ବର୍ତ୍ତମାନ ତ ଏଠୁ ଆସିଲ, ଆସିକି ଗୋଟେ ଗେରୁଆ ସାର୍ଟଟେ ପିନ୍ଧିଦେଲ, କ'ଣ ତାର ତଫାତ୍ କ'ଣ ହେଲା? ତା ଅର୍ଥ ତାଙ୍କର ଯେଉଁ ସଂଖ୍ୟା ବଢ଼ାଇବା ପାଇଁ, ରାଜ୍ୟସଭାର ଯେଉଁ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ବ୍ୟବହାର କରିଦେଲେ ନବୀନ ସିଡ଼ି। ନବୀନ ସିଡ଼ିକି ବ୍ୟବହାର କରିକି ଡେଇଁ ପଡ଼ିବା କଥା, ଆଉ କ'ଣ। 29 ବହୁତ ବାଟ, ବହୁତ ଦୂର ଅଛି। ରାଜନୀତିରେ 24 ଘଣ୍ଟା ବି ଗୁରୁତ୍ୱପୂର୍ଣ୍ଣ। 24 ଘଣ୍ଟା ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁମାନେ ଆସିଛନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ସୁଜିତ କୁମାର ଅଗ୍ରୱାଲ ଭବାନୀପାଟଣାର ଗୋଟେ ୱାର୍ଡ଼ରୁ ଛିଡ଼ା ହୁଅନ୍ତୁ, ଆଉ ମମତା ମହନ୍ତ ବାରିପଦାର ଗୋଟେ ୱାର୍ଡ଼ରୁ ଛିଡ଼ା ହୁଅନ୍ତୁ। ବାରିପଦା ମ୍ୟୁନିସିପାଲିଟି, ଭବାନୀପାଟଣା ବି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ରୁ ଠିଆ ହୁଅନ୍ତୁ। ଯଦି କାଉନସିଲର ଗୋଟେ ଜିତିଯିବେ ତାହେଲେ ଆପଣ ମୋତେ କହିବେ। କାଉନସିଲର ଜିତିପାରିବେନି ଏମାନେ। କେବଳ କ'ଣ ନା ନିମ ମଧ୍ୟ ଯେତେବେଳେ ମଳୟ ସ୍ପର୍ଶ ପାଏ ସେ ଚନ୍ଦନ ହେଇଯାଏ, ହେଲା। ତ ଏମାନେ ସବୁ ନବୀନ ପରସରେ ଏମାନେ ସବୁ ଚନ୍ଦନ ଚନ୍ଦନ ଭଳିଆ ଲାଗୁଥିଲେ। ବର୍ତ୍ତମାନ ପୁଣି ବ୍ୟାକ୍ ଟୁ ଇଏ ମୋଡ଼ ଆସିଯିବ। ନାଇଁ ନାଇଁ, ଆପଣ ସେଇଟା ତ ସମୟ କହିବ, ସମୟ କହିବ। ସେମାନେ ରାଜ୍ୟସଭାରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଖାଲି ଜଷ୍ଟ ସିଟ୍ ବଦଳେଇ ଦେବେ। ଏପଟରେ ବସୁଥିଲେ ସେପଟେ ବସିବେ, ଆଉ କ'ଣ ନା ଆଉ କ'ଣ ଅଧିକା କଥା ଅଛି? ଆଉ କିଛି ଅଧିକା କଥା ନାହିଁ। ଆଜି ଯେଉଁ ବିଜେଡ଼ି ଯେଉଁ ବହିଷ୍କାର କରିଛି, ସେ ବହିଷ୍କାରଟା ଗୋଟେ ଅଭିନନ୍ଦନ ଯେ ଭାଇ ତୁମେ ଯାଅ, ଭଲ ଭଲ କି ବେପାର କର କେଉଁଠି। ସୁଜିତ କୁମାର ଅଗ୍ରୱାଲ, ତୁମେ ଯାଇକି ବିଜେପିରେ ଭଲ କି ବେପାର କର। ତାଙ୍କର ତ ଅମଙ୍ଗଳ ଚିନ୍ତା କରିନି କି ତାଙ୍କ ନାଁରେ ତ ଏଫଆଇଆର ଦେଇନି। ଦେଖନ୍ତୁ, ପରିବାରରୁ ଜଣେ ମରିଗଲେ ଆମେ ଭାବେ କ'ଣ ପରିବାରଟା ମରିଯିବେ? ଜଣେ ମରିଗଲା ପରିବାରରୁ, ଗୋଟେ ପରିବାର ଜଣେ ମରିଗଲା ତ ଆମେ ଭାବୁଛୁ କ'ଣ ଭାଇ ପରିବାର ସମସ୍ତେ ମରିଯିବେ କହି ମୁଣ୍ଡ ବାଡ଼େଇ ଦେଉଛେ କି? ହେଲା। ତେଣୁ ସେମିତି ଭାବିବା କଥା ନୁହେଁ। ଯେଉଁମାନେ ନବୀନଙ୍କୁ ଭଲ ପାଉଛନ୍ତି ସେମାନେ ରହିବେ। ଏମାନଙ୍କୁ ମୁଁ କହେ ଯେ ଏ ଯେଉଁ ମନପାରା, ଏମାନେ ସବୁ ମନପାରା, ଧନପାରା, ଏମାନେ ଧନପାରା। ଧନପାରା ଯିଏ, ସେ ଯେତେବେଳେ ଗରିବ ଲୋକର କାନ୍ଥରେ ବସିବ, ଇଏରେ ବସିବନି, ସେ ଉଡ଼ିକି ପଳେଇବ ଧନ ପାଖକୁ, ବୁଝିପାରିଲ କି? ତ ଏମାନେ ସବୁ ଧନପାରା, ଧନ ଦରକାର। ଆଉ ଧନ ଦରକାର ତ ନବୀନ ପଟ୍ଟନାୟକ ତ ତୁମକୁ କେଉଁଠୁ ଧନ ଦେବ? ନବୀନ ପଟ୍ଟନାୟକ ତୁମକୁ କେଉଁଠୁ ଧନ ଦେବ? ତେଣୁ ଯିଏ ଧନପାରା ସେ ଉଡ଼ିକି ପଳେଇବ। ଆଉ ସେମାନେ ତ କିନ୍ତୁ ସାଧାରଣ ଲୋକ ଜାଣିଛନ୍ତି ନବୀନ ସରକାର ନାଁରେ ଭୋଟ ମଗା ହେଇଥିଲା, ସେଥିରେ ଏଇମାନଙ୍କୁ ଚିହ୍ନି ନଥିଲେ କେହି। ଯେତେବେଳେ ଆପଣମାନେ ତ କୁହନ୍ତୁ, ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ କୁହନ୍ତୁ, ଯେତେବେଳେ ଭୋଟ ମଗା ହେଇଥିଲା କାହାକୁ ମଗା ହେଇଥିଲା? ନବୀନ ସରକାର ନାଁରେ ମଗା ହେଇଥିଲା। ମଗା ହେଇଥିଲା ନବୀନ ସରକାର ନାଁରେ ମଗା ହେଇନଥିଲା। ଏ ବି ସି ଡି ଖଗା ମଗା ଟଗା ଏମାନଙ୍କ ନାଁରେ ମଗା ହେଇନଥିଲା। ତେଣୁ ଲୋକ ନବୀନଙ୍କୁ ଜାଣିଛନ୍ତି, ନବୀନ ଲୋକଙ୍କୁ ଜାଣିଛନ୍ତି। ଏମିତି ଆସିବେ ଯିବେ, କେତେ ଆସିବେ କେତେ ଯିବେ, ହାତ ହଲେଇଲେ ହଜିଯିବେ।
କେତେ ଆସିବେ, କେତେ ଯିବେ, ହାତ ହଲେଇଲେ ହଜିଯିବେ। ହାତ କିଏ ହଲେଇବ?